ସରିଯିବ କି ଆଳୁ? ରାଜ୍ୟରେ ପୁଣି ଦେଖାଯିବ କି ଆଳୁ ସଙ୍କଟ? ଏବେ ଏମିତି କିଛି ସ୍ଥିତି ଦେଖାଦେଇଛି। ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀ ପୁଣି ଥରେ ଧାରଣା ଦେବାକୁ ସଜବାଜ ହେଲେଣି। ଆସନ୍ତାକାଲିଠୁ ମମତା ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବେ। ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ଆଳୁ ପଠାଇବା ପାଇଁ ଦାବି କରିଛନ୍ତି। ହେଲେ ଏ ନେଇ ଅନୁମତି ଦେଇନାହାନ୍ତି ପଶ୍ଚିମବଙ୍ଗ ସରକାର ଏବଂ ଅନୁମତି ନଦେଲେ ଶୀତଳ ଭଣ୍ଡାରରୁ ଆଳୁ ବାହାରିବନି ବୋଲି ପଡ଼ୋଶୀ ରାଜ୍ୟର ବ୍ୟବସାୟୀ ସଫା ସଫା କହିଛନ୍ତି। ଏ ଘଟଣାକୁ ନେଇ ଏବେ ଓଡ଼ିଶାରେ ପୁଣି ଥରେ ଆଳୁ ସଙ୍କଟ ଦେଖାଦେଇପାରେ। ଏ ପ୍ରତିଦିନ ଆସୁଛି ଆଉ ବିକ୍ରି ହେଉଛି, ତେଣୁ 2ରୁ 3 ଦିନ ଯାଏ ଆଳୁ ହିଁ ମିଳିପାରିବ। 3 ଦିନ ପରେ ଆଳୁ ସଙ୍କଟ ଦେଖାଦେବାର ସମ୍ଭାବନା ରହିଥିବା ରାଜ୍ୟ ବ୍ୟବସାୟୀ ମହାସଂଘର ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି। ରଶ୍ମିରଞ୍ଜନ ଦାସ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଏପଟେ ୟୁପିରୁ ଟ୍ରେନ୍ ଯୋଗେ ଆଳୁ ଆଣିବା ବ୍ୟବସ୍ଥା କରୁଛନ୍ତି ଆମ ରାଜ୍ୟ ସରକାର, କିନ୍ତୁ ସେପଟେ ପଶ୍ଚିମବଙ୍ଗରେ ବ୍ୟବସାୟୀମାନେ ଧାରଣାରେ ବସିଛନ୍ତି। ଦାବି ଏଇଆ ଯେ ବାକି ରାଜ୍ୟକୁ ଓଡ଼ିଶା ସମେତ କାହିଁକି ଆଳୁ ରପ୍ତାନୀ ବନ୍ଦ ଅଛି, ହୁଏତ ସେମାନଙ୍କୁ କ୍ଷତି ସହିବାକୁ ପଡୁଥିବ। ତ ସେଠୁ ଅପଡେଟ୍ କଣ ଆସୁଛି?
ଦେଖନ୍ତୁ ରାଜଶ୍ରୀ, ଯେ ଗତ 2 ଦିନ ଧରି, ଆ ପୂର୍ବରୁ ମଧ୍ୟ ଗତ 14 ତାରିଖରେ ଯୋଉ ଆଳୁ ବ୍ୟବସାୟୀ ସଂଘ ଏବଂ କୋଲ୍ଡ ଷ୍ଟୋର ମାଲିକ ମାନଙ୍କର ୱେଷ୍ଟବେଙ୍ଗଲ ଯୋଉ ବୈଠକ ହେଇଥିଲା, ସେ ବୈଠକରେ ସେମାନେ ଗୋଟେ କଥା କହିଥିଲେ ଯେ ଓଡ଼ିଶାକୁ ଯୋଉ ପରିମାଣରେ ଆଳୁ ଯାଉଛି ବା ବ୍ୟବସାୟ କରାଯାଉଛି, ବ୍ୟବସାୟୀଙ୍କ ସହିତ ସେମାନଙ୍କର ନେଣ ଦେଣ ଚାଲିଛି, ଅର୍ଥାତ୍ ବ୍ୟବସାୟ ରନିଂ ବ୍ୟବସାୟ ଚାଲିଥିଲା, ଟଙ୍କା ଆସୁଥିଲା, ଆଳୁ ଦିଆଯାଉଥିଲା, ଏମିତି ବ୍ୟବସାୟ ଯୋଉ ଚାଲିଥିଲା, ତା ଭିତରେ ମମତା ବାନାର୍ଜୀ ଯିଏ ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲର, ଯୋଉ ନିଷ୍ପତ୍ତି ନେଲେ ଯେ ଯେହେତୁ ୱେଷ୍ଟବେଙ୍ଗଲ ଆଳୁ ସର୍ଟେଜ ଅଛି, ସେଥିପାଇଁ ଆଳୁକୁ ହେଲ୍ପ କରିଦେଲେ, ଅର୍ଥାତ୍ ବ୍ୟବସାୟୀ ଏବଂ କୋଲ୍ଡ ଷ୍ଟୋର ମାଲିକମାନଙ୍କୁ ତାଗିଦ କଲେ ଯେ କୌଣସି ଆଳୁ ଯେମିତି ଓଡ଼ିଶାକୁ ସେଇ ପରିମାଣରେ ସେଲିଂ କରା ନଯିବା ପାଇଁ। ଯୋଉଥିପାଇଁ ଏଭଳି ଏକ ପରିସ୍ଥିତି ଉପୁଜିଲା। କୋଲ୍ଡ ମାଲିକ ଏବଂ ଆଳୁ ବ୍ୟବସାୟୀ ମାନେ କହିବା କଥା ଯେ ଯେଉଁ ଓଡ଼ିଶା ହଉଛି ଗୋଟେ ବଡ ମାର୍କେଟ, ଯୋଉଠିକି ପ୍ରତ୍ୟେକ ଦିନ ଆଳୁ ଟ୍ରକ୍ ଯାଉଥିଲା, କିନ୍ତୁ ସେଇ ଅନୁପାତରେ ଟଙ୍କା ମଧ୍ୟ ଆମର ଓଡ଼ିଶାର ବ୍ୟବସାୟୀଙ୍କ ଉପରେ ଅଛି, ଟଙ୍କା ନେଣ ଦେଣ ମଧ୍ୟ ଚାଲିଥିଲା। କିନ୍ତୁ ଯେତେବେଳେ ଏଭଳି ତାଗିଦ କରାଗଲା, ବ୍ୟବସାୟ ହାମ୍ପର ହେଲା, ବ୍ୟବସାୟ ଗୋଟେ ପ୍ରକାର ହେଇପାରିଲା ନାହିଁ ଏବଂ ଅନେକ ସମୟରେ ସେମାନଙ୍କ ଯୋଉ ଟଙ୍କା, ବାକିଆ ଟଙ୍କା, ତାହା ମଧ୍ୟ ଅସୁଲ ହବାରେ ଅସୁବିଧା ସୃଷ୍ଟି ହେଲା। ଏସବୁ କାରଣ ପାଇଁ ଆଳୁ ବ୍ୟବସାୟୀ ମାନେ ଅଲ୍ଟିମେଟମ ଦେଇଥିଲେ 2 ଦିନ ପୂର୍ବରୁ ଯେ ଆର ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ ଏବଂ ଓଡ଼ିଶାକୁ ଯେଉଁଭଳି ଭାବରେ ଆଳୁ ବ୍ୟବସାୟ କରାଯାଉଥିଲା ବ୍ୟବସାୟୀଙ୍କ ସହିତ, ତାହା ପୁନର୍ବାର ଚାଲୁ କରାଯାଉ। କିନ୍ତୁ ଅନେକ ଜାଗାରେ ଦେଖାଗଲା ଯେ ଯୋଉ ପୋଲିସ ଷ୍ଟେସନ ଗୁଡିକ ଅଛି ବର୍ଡର ଏରିଆରେ, ସେଠି ମଧ୍ୟ ପୋଲିସ ଲଗାଇ ମମତା ବାନାର୍ଜୀ ସେଠି ମଧ୍ୟ ତାଗିଦ କଲେ, ଅର୍ଥାତ୍ ଯୋଉ ତାଙ୍କଠାରୁ ମଧ୍ୟ ଟଙ୍କା ଆଦାୟ କରାଗଲା। ଏମିତି ଅନେକ କିଛି ଅଭିଯୋଗ ଆସିବା ପରେ ବର୍ତ୍ତମାନ ଗୋଟେ ପ୍ରକାର ଯାହା ଯେମିତି ଆଳୁ ଚାଲିଥିଲା ଓଡ଼ିଶାକୁ, ତାକୁ ମଧ୍ୟ ପୁଣି ବନ୍ଦ କରିବା ପାଇଁ ଯୋଉ ନିଷ୍ପତ୍ତି ନେଲେ, ତାପରେ ଇଏ ଗୋଟେ ବଡ ସମସ୍ୟା ଉପୁଜିଛି ଯେ ଆଜି ସୁଧାକର ପଣ୍ଡା, ଯିଏକି ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ଅଛନ୍ତି, ଯୋଉ ସୂଚନା ଦେଇଛନ୍ତି ଯେ ଆଜି ସୁଦ୍ଧା ଆଳୁ ଆସିଥିଲା, କିନ୍ତୁ ଆସନ୍ତା କାଲି ଠାରୁ କଣ ହବ ତା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ଥିର ହେଇନାହିଁ। ଯଦି ପରିସ୍ଥିତି ସ୍ୱାଭାବିକ ହେଲା, ତାହେଲେ ପୂର୍ବବତ ଯେମିତି ଓଡ଼ିଶାକୁ ଆଳୁ
ରଶ୍ମିରଞ୍ଜନ, ଆଉ କେତେ ଦିନ ପାଇଁ କି ପର୍ଯ୍ୟାପ୍ତ ପରିମାଣର ଆଳୁ ଅଛି ଯାହା ଲୋକେ ପାଇପାରିବେ?
ଦେଖନ୍ତୁ, ଯାହା ବର୍ତ୍ତମାନ ଓଡ଼ିଶାରେ ଯେତିକି ଆଳୁ ଆବଶ୍ୟକ ହୁଏ ପ୍ରତ୍ୟେକ ଦିନ, ସେ ଅନୁପାତରେ ଯଦି ଦେଖାଯିବ, ଆଉ 3 ଦିନ ପର୍ଯ୍ୟନ୍ତ ଆଳୁ ହୁଏତ ଯାଇପାରେ ବା ଖାଉଟି ମାନଙ୍କ ଅଭାବ ମେଣ୍ଟେଇ ପାରେ। କିନ୍ତୁ ତାପରେ ପରିସ୍ଥିତି ଯଦି ଆଳୁ ବନ୍ଦ ହେଇଯିବ, ତାହେଲେ ହୁଏତ ପରିସ୍ଥିତି ହୁଏତ ସଙ୍ଗୀନ ହେଇପାରେ, ପୁଣି ଆଳୁର ଗୋଟେ ବଡ ସଙ୍କଟ ଦେଖା ଦେଇପାରେ। କିନ୍ତୁ ଯଦି ପରିସ୍ଥିତି ଉପରେ ରାଜ୍ୟ ସରକାର ଏବଂ ୱେଷ୍ଟବେଙ୍ଗଲ ରାଜ୍ୟ ସରକାରଙ୍କ ଭିତରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଯଦିଓ ଉତ୍ତରପ୍ରଦେଶରୁ ଯୋଉ ଆଳୁ ଆସିବା କଥା ଆପଣ କହୁଥିଲେ ଯେ ଟ୍ରେନ ଯୋଗେ ଆଳୁ ଆସିବ, ଇଏ ଗୋଟେ ବଡ ଦୂର ବେପାର, କାରଣ ଏତେ ଦୂରରୁ ଆସିବ, ସେ ପହଞ୍ଚିବ ଏବଂ ବେଙ୍ଗଲ ଆଳୁ ଏବଂ ଉତ୍ତରପ୍ରଦେଶ ଆଳୁ ଭିତରେ ଯୋଉ ତଫାତ ରହିଛି, ତାକୁ ମଧ୍ୟ କେମିତି ତାକୁ କେମିତି ଚାହିଦା କେମିତି ମେଣ୍ଟି ପାରିବ, ତାକୁ ନେଇକି ମଧ୍ୟ ଅନେକ ଗୁଡିଏ ସମସ୍ୟା ରହିଛି। କିନ୍ତୁ ଯେହେତୁ ଆମେ ଯୋଉ ଆଳୁଟା
ରଶ୍ମିରଞ୍ଜନ, ସୁଧାକର ପଣ୍ଡାଙ୍କ ଠାରୁ ହିଁ ଜାଣିବା ଯେ ଆଳୁ କେତେ ପରିମାଣର ମହଜୁଦ ଅଛି ରାଜ୍ୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ରଶ୍ମିରଞ୍ଜନ। ସୁଧାକର ପଣ୍ଡା, ସାଧାରଣ ସମ୍ପାଦକ, ରାଜ୍ୟ ବ୍ୟବସାୟୀ ମହାସଂଘ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆଳୁ ସଙ୍କଟ ପୁଣି ନିକଟ ଭବିଷ୍ୟତରେ ସୃଷ୍ଟି ହେବାକୁ ଯାଉଛି କି?
ଦେଖନ୍ତୁ, ଯଦି ଆମେ ବର୍ତ୍ତମାନର ସବୁ ପରିସ୍ଥିତିକୁ ଦେଖିବା, ତାହେଲେ ଏମିତି କିଛି ପରିସ୍ଥିତି ଆସିବ ମୋର କାହିଁ ମନେ ହଉନାହିଁ ଏମିତି ପରିସ୍ଥିତି ହବ। କାହିଁକି ନା ସମସ୍ତଙ୍କର ବାଧ୍ୟବାଧକତା ଅଛି। ଏଥିରେ ଖାଲି ଜଣଙ୍କ ସ୍ୱାର୍ଥ ନାହିଁ, ଏଥିରେ ଗୋଟିଏ ରାଜ୍ୟର ସ୍ୱାର୍ଥ ନାହିଁ, ଦୁଇଟି ରାଜ୍ୟର ସ୍ୱାର୍ଥ ଜଡ଼ିତ, ଦୁଇଟି ରାଜ୍ୟର ରାଜ୍ୟବାସୀଙ୍କ ସ୍ୱାର୍ଥ ଏଥିରେ ଜଡ଼ିତ ଅଛି। ଗୋଟିଏ କଥା ଆପଣଙ୍କୁ ଏଠି ମୁଁ ସୂଚନା ଦେବାକୁ ଚାହୁଁଛି, ଯୋଉ କଲିକତା ଯୋଉ କୋଲ୍ଡ ଷ୍ଟୋରରେ ଯୋଉ ଆଳୁ ରହିଛି, ସେ କେବଳ ଓଡ଼ିଶା ପାଇଁ କିଛି ଆଳୁ ଥାଏ ଏବଂ ସେ ଆଳୁ ଯଦି ଓଡ଼ିଶାକୁ ନ ଆସେ, ଅନ୍ୟ କୌଣସି ଜାଗାରେ, ଭାରତ ଅନ୍ୟ କୌଣସି ଜାଗାରେ ସେ ଆଳୁ ବିକ୍ରି ହୁଏ ନାହିଁ। ତେଣୁ ଓଡ଼ିଶା ହିଁ ଗୋଟିଏ ମାର୍କେଟ। କିନ୍ତୁ ଅପରପକ୍ଷରେ ଯଦି ଆମେ ଦେଖିବା, ତାହେଲେ ଆମେ ଆମ ପାଇଁ ୱେଷ୍ଟବେଙ୍ଗଲ ଯେତିକି ସହଜ, ଅନ୍ୟ କୌଣସି ରାଜ୍ୟ ଏତେ ସହଜ ନୁହେଁ। କିନ୍ତୁ ଆମ ପାଖରେ ବିକଳ୍ପ ଅଛି।
ଆମେ ଦରକାର ପଡ଼ିଲେ ୟୁପିରୁ ଆଣିପାରିବା, ଦରକାର ପଡ଼ିଲେ ପଞ୍ଜାବରୁ ଆଣିପାରିବା। ଆମେ ବର୍ତ୍ତମାନ ବି କିଛି ଆଳୁ ଆଣୁଛେ, ମାନେ ଆମ ରିକ୍ୱାରମେଣ୍ଟ 10-20% ଆଳୁ ଯୋଉଟା କି ବର୍ତ୍ତମାନ ବି ୟୁପିରୁ ଆସୁଛି ଏବଂ ବିକ୍ରି ବି ହଉଛି। ତେଣୁ ଏ ପରିସ୍ଥିତି ଯଦି ୱେଷ୍ଟବେଙ୍ଗଲରେ ଯଦି ବନ୍ଦ ହେଇଯାଏ, ତାହେଲେ ଆମ ଉପରେ ଯେତିକି ପ୍ରଭାବ ପଡିବ, ତାଠୁ ଅଧିକ ପ୍ରଭାବ ୱେଷ୍ଟବେଙ୍ଗଲ ଉପରେ ପଡିବ। କାହିଁକି ନା ସେମାନେ ଯୋଉ ଷ୍ଟୋର କରି ଆଳୁ ରଖିଛନ୍ତି, ସେଥିରେ ମଧ୍ୟ କିଛି ଫାଇନାନ୍ସ କମ୍ପାନୀ ସେମାନଙ୍କୁ ଫାଇନାନ୍ସ କରିଛନ୍ତି। ଯଦି ଆଳୁ ବିକ୍ରି ନ ହୁଏ, ତାହେଲେ ତାଙ୍କର
କିନ୍ତୁ ବ୍ୟବସାୟୀ ମାନେ ତ ଇଏ ଦାବି କରିଛନ୍ତି ଯେ ଯଦି ଓଡ଼ିଶା କିମ୍ବା ଅନ୍ୟ ରାଜ୍ୟକୁ ଯେଉଁଠି ଆଳୁ ରପ୍ତାନୀ ହୁଏ ତା ନ ହୁଏ, ତାହେଲେ ଶୀତଳ ଭଣ୍ଡାରରୁ ଆଉ ଆମେ ଆଳୁ ବାହାର କରିବୁ ନାହିଁ, ଯାହା ମମତା ସରକାରଙ୍କୁ ସେମାନେ ଧମକ ଦେଇଛନ୍ତି।
ସେଇ ପଏଣ୍ଟକୁ ମୁଁ ଆସୁଛି। ସେ କଥା ହଉଛି ଯେ ସେମାନଙ୍କର ଯୋଉ ଆର୍ଥିକ କ୍ଷତି ଘଟିବ, ତାହେଲେ ସେମାନେ ଆସନ୍ତା ବର୍ଷକୁ ଆଳୁ ଆଉ କିଣି ପାରିବେନି କି କେହି ଫାଇନାନ୍ସର ତାଙ୍କୁ ଫାଇନାନ୍ସ କରିବେ ନାହିଁ। ଏ ପରିସ୍ଥିତିରେ ସେମାନେ କହୁଛନ୍ତି, ଯଦି ଆଗକୁ ଆମକୁ ମରିବାର ଅଛି, ଆଜି କାହିଁକି ନ ମରିବା? ତେଣୁ ଆଜି ହିଁ ମରିଯିବା ଦରକାର। ତେଣୁ ସେମାନେ ଡିସାଇଡ କରିଛନ୍ତି, ଆମେ ଓଡିଶାକୁ ତ ଆଳୁ ପଠେଇବୁ ନାହିଁ, କିନ୍ତୁ ତା ସହିତ ମଧ୍ୟ ୱେଷ୍ଟବେଙ୍ଗଲକୁ ମଧ୍ୟ କୋଲ୍ଡ ଷ୍ଟୋରରୁ ଆମେ ଆଳୁ ବାହାର କରିବୁ ନାହିଁ। ତ ତେଣିକି ଯାହା ହେଇଯିବ ହେଇଯିବ, ଯାହା ଚରମ ପଦକ୍ଷେପ ସେମାନେ ନେବାକୁ ଯାଉଛନ୍ତି।
ଇଏ ନେଇକି ଏକ ସମାଧାନର ସୂତ୍ର ବାହାରିବା ଦରକାର କି ଉଭୟ ରାଜ୍ୟର ସରକାରଙ୍କ ଭିତରେ? ଯାହା ଆପଣ କହିଲେ, ଏଥିରେ ଦୁଇଟି ରାଜ୍ୟର ସ୍ୱାର୍ଥ ଜଡ଼ିତ। ଗୋଟିଏ ହେଲା ଓଡ଼ିଶା, ଯାହା ଆମକୁ ଆଳୁ ଦରକାର, ତ ଅନ୍ୟଟି ହେଲା ପଶ୍ଚିମବଙ୍ଗ, ଯାହାକୁ ଆଳୁ ବ୍ୟବସାୟ କରିକି ଲାଭ ଦରକାର। କିନ୍ତୁ ଇଏ କଥା ମମତା ସରକାର ବୁଝୁନାହାନ୍ତି।
ନାଇଁ, ଏଥିରେ ଶୁଣନ୍ତୁ ଆଜ୍ଞା, ସଂଘୀୟ ବ୍ୟବସ୍ଥାରେ ଗୋଟେ ଆମ ପାଖରେ ଯୋଉଟା ରହିଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ରହିଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ମଧ୍ୟ ଆଟେନସନ ଡ୍ର କରିବା ନିହାତି ଦରକାର। ଇଏ ମନମୁଖୀ କାମ କରିବାଟା ଆଦୌ ଠିକ ନୁହେଁ। ହୁଏତ ପ୍ରଶ୍ନ ଆସୁଛି, ମୁଁ ଯେତେବେଳେ ମିଟିଂରେ ବସିଥାଉଛି, କେତେକ ବ୍ୟବସାୟୀ ମଧ୍ୟ ଏ ପ୍ରଶ୍ନ ମୋ ସାମ୍ନାରେ ପ୍ରସ୍ତାପନା କରୁଛନ୍ତି ଯେ ଆମେ ମଧ୍ୟ ଯୋଉଟା ୱେଷ୍ଟବେଙ୍ଗଲକୁ ଯାଉଛି, ଯୋଉ ଅଣ୍ଡା, କଦଳୀ, ଲେମ୍ବୁ, ମାଛ, ତାକୁ ମଧ୍ୟ ଆମେ ଅଟକେଇଦବା। କିନ୍ତୁ ମୁଁ ତା ପକ୍ଷରେ ନୁହେଁ, କାହିଁକି ନା ଜଣେ ଯଦି କିଛି ଅଗଣତାନ୍ତ୍ରିକ କାମ କରୁଛି, ତାକୁ ପୁଣି ଆମେ ଦୌଡ଼େଇବା, ତାହେଲେ ତାଙ୍କ ଆମ ଭିତରେ କିଛି ଡିଫରେନ୍ସ ରହିବ।
ଓକେ ସାର୍, ଏକ ସର୍ଟ ରିଆକ୍ସନ। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଆପଣ କହିଲେ ଯେ ନିକଟ ଭବିଷ୍ୟତରେ ଆଳୁ ସଙ୍କଟ ସୃଷ୍ଟି ହେବାର ସମ୍ଭାବନାକୁ ଆପଣ କମ ସେ କମ ଦେଖୁନାହାନ୍ତି। ଯଦି ହୁଏ, ତାହେଲେ ଏବେ ଆଳୁ କେତେ ଦିନ ପାଇଁ ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣର?
ଦେଖନ୍ତୁ, ଆମକୁ 4500ରୁ 5000 ଟନ୍ ପର ଡେ ଆମର ରିକ୍ୱାରମେଣ୍ଟ ଅଛି। ଆଉ ସେତିକି ପରିମାଣ ଆଳୁ ମଧ୍ୟ ପ୍ରତ୍ୟେକ ଦିନ ପ୍ରାୟ ବିଭିନ୍ନ ଜାଗାରୁ ଆସୁଛି, ୱେଷ୍ଟବେଙ୍ଗଲ ହଉ, ଉତ୍ତରପ୍ରଦେଶ ହଉ, ଯୋଉଠି ହେଲେ ଆସିକି ପହଞ୍ଚୁଛି। ତେବେ ବର୍ତ୍ତମାନ ଯୋଉ ଆଳୁ ଆମ ପାଖରେ ଷ୍ଟକ୍ ଅଛି, ଆମେ 2-3 ଦିନ ପର୍ଯ୍ୟନ୍ତ ଆମେ ଚଳେଇ
2ରୁ 3 ଦିନ ପର୍ଯ୍ୟନ୍ତ ଲୋକେ କିଣି ପାରିବେ ଆରାମସେ। ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁଧାକର ପଣ୍ଡା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଯାହା ସୂଚନା ଦେଉଥିଲେ ଯେ ପ୍ରତିଦିନ ଆମକୁ ଯେତିକି ଆଳୁ ଦରକାର, ତାହା କେଉଁଠୁ ନା କେଉଁଠୁ ଆସି ରାଜ୍ୟରେ ପହଞ୍ଚୁଛି, ସେଥିପାଇଁ ଆଳୁ ସଙ୍କଟ ଦେଖାଦେବାର ନାହିଁ ଏବଂ ଏବେ ଯେତିକି ଆଳୁ ଅଛି, ତାହା ମଧ୍ୟ 3 ଦିନ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଅଛି, ଯାହାକୁ ଲୋକେ କିଣିପାରିବେ, ଆଳୁ ଖାଇପାରିବେ। ସେପଟେ ରାଜ୍ୟ ସରକାର ମଧ୍ୟ ଚିନ୍ତା କରୁଛନ୍ତି, ଯଦି ପଶ୍ଚିମବଙ୍ଗ ନୁହେଁ, ତାହେଲେ ୟୁପିରୁ କେମିତି ସୁରୁଖୁରୁରେ ଆଳୁ ଆଣିକି ଠିକ୍ ସମୟରେ ପହଞ୍ଚାଯିବ।